କନ୍ନୁର ରେଲୱେ ଷ୍ଟେସନରେ ଘଟିଛି ଅଘଟଣ। କନ୍ନୁର ଏକ୍ସପ୍ରେସରେ ଲାଗିଲା ନିଆଁ, ଜଳିଯାଇଛି ଅନେକ ବଗି। ସିସିଟିଭିରେ କଏଦ ନିଆଁ ଲଗାଉଥିବା ସନ୍ଦିଗ୍ଧ ବ୍ୟକ୍ତି। ସିସିଟିଭି ଫୁଟେଜ ଆଧାରରେ ରେଲୱେ ପୋଲିସର ତଦନ୍ତ ଜାରି। ମାଲକାନଗିରିରେ କାଳବୈଶାଖୀର ତାଣ୍ଡବ। ଝଡ଼ ବର୍ଷା ସାଙ୍ଗକୁ ପବନରେ ଉଡ଼ିଲା ଘରର ଛପର, ଆଜବେଷ୍ଟର ଉପୁଡ଼ି ପଡ଼ିଲା ବିରାଟ ଗଛ। ପାଣିପାଗ କେନ୍ଦ୍ରର ସୂଚନା, ଆହୁରି 3 ଦିନ କାଳବୈଶାଖୀ, 10 ଜିଲ୍ଲାକୁ ୟେଲୋ ଆଲର୍ଟ। ଖଣି ମାଫିଆ ସୁଶାନ୍ତ ବରାଡ଼ ଗିରଫ। ନୟାଗଡ଼ ମୟୂରଝାଲିଆ ବେଆଇନ ଖଣି ଦୁର୍ନୀତି ମାମଲାରେ ବାନ୍ଧିଲା ଚାନ୍ଦପୁର ପୋଲିସ। ମାସେ କାଳ ଥିଲା ଫେରାର, ଭୁବନେଶ୍ୱରରୁ ଗିରଫ। ବ୍ରିଜଭୂଷଣଙ୍କ ଗିରଫଦାରୀ ନେଇ ଜୋର ଧରିଲା ଆନ୍ଦୋଳନ। କୁସ୍ତି ଯୋଦ୍ଧାଙ୍କୁ ବଢୁଛି ସମର୍ଥନ। ଆଜି ମୁଜାଫରନଗରରେ ବସିବ ମହାଖାପ ପଞ୍ଚାୟତ। ଉତ୍ତରପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ହରିୟାଣା, ଦିଲ୍ଲୀର ପ୍ରତିନିଧି ହେବେ ସାମିଲ। ସରକାରଙ୍କୁ କୁସ୍ତି ଯୋଦ୍ଧାଙ୍କ 5 ଦିନର ମହଲତ। ଶ୍ରୀମନ୍ଦିରରେ ଆଜି ପବିତ୍ର ଚମ୍ପକ ଦ୍ୱାଦଶୀ। ଆଡମ୍ବରପୂର୍ଣ୍ଣ ଭାବରେ ସମ୍ପନ୍ନ ହେବ ଗୁଆଲି ଯାତ୍ରା। ପାଲିଙ୍କିରେ ଶ୍ରୀଦେବୀ ନଗର ପରିକ୍ରମା କରିବେ ମଦନମୋହନ। ସେପଟେ ଜୋରସୋରରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଶ୍ରୀଜୀଉଙ୍କ ସେନାପଟା ଲାଗି ପାଇଁ ପହଞ୍ଚିଲା ବଉଳ କାଠ।